ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 7300 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଚୁରାଚାନ୍ଦପୁରରେ ସମ୍ବୋଧନ ବେଳେ କହିଲେ, ମଣିପୁରକୁ ବିକାଶର ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। 2023 ହିଂସା ପରେ ମୋଦିଙ୍କର ପ୍ରଥମ ଗସ୍ତ। ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗଞ୍ଜାମ ବ୍ରହ୍ମପୁରରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥିତ ରହିବେ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଆକ୍ସନକୁ ଦଳର ବରିଷ୍ଠ ନେତାଙ୍କର ନାପସନ୍ଦ। ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିବା ଠିକ୍ ହୋଇନି କହିଲେ ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ମୁଁ ଜମା ଆକ୍ସନ ସପକ୍ଷରେ ନାହିଁ, ଅସନ୍ତୁଷ୍ଟଙ୍କ ସହିତ ଆଲୋଚନା କରିବା କଥା। ଗତକାଲି ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିଲା ବିଜେଡି। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଚାଲିଛି ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ଚାଲିଥିବା ଦେଲେ ସୂଚନା। ତେଲେଙ୍ଗାନା ପୋଲିସ ନିକଟରେ ହାର୍ଡକୋର ମାଓ ନେତ୍ରୀ ସୁଜାତାର ଆତ୍ମସମର୍ପଣ। ସୁଜାତା ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ମାଓ ସଂଗଠନ ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲା ସୁଜାତା। ଛତିଶଗଡ଼ରେ ଶତାଧିକ ହିଂସାକାଣ୍ଡରେ ସୁଜାତା ଥିଲା ସାମିଲ। କମିଶନରେଟ୍ ପୋଲିସ ଜାଲରେ ପାହାଡ଼ି ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱରରେ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗର ପାଞ୍ଚ ଲୁଟେରାଙ୍କୁ ଗିରଫ। 50ରୁ ଉର୍ଦ୍ଧ୍ୱ ଚୋରି ମୋବାଇଲ ଜବତ। ସରୁନି ସାର ଟେନସନ। କୋରାପୁଟ ନାରାୟଣପାଟଣାରେ ଲ୍ୟାମ୍ପସ ସମ୍ମୁଖରେ ସାର ପାଇଁ ଚାଷୀଙ୍କର ଭିଡ଼, ଲଗାଇଛନ୍ତି ଲମ୍ବା ଲାଇନ୍। ସେପଟେ ଗଞ୍ଜାମ ଧରାକୋଟରେ ସାର ପାଇଁ ଡହଳ ବିକଳ ଚାଷୀ, ଲ୍ୟାମ୍ପସ ଆଗରେ ପ୍ରବଳ ଭିଡ଼। ପରକୀୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟରେ ନିର୍ଯାତନା। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଅମାନୁଷିକ ମାଡ଼। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳ ଦୃଶ୍ୟ। ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା।